ପୁରୀରେ ସୂର୍ଯ୍ୟକିରଣ ଏରୋବେଟିକ୍ ଶୋର ଆଜି ରିହର୍ସଲ୍, ଫୁଲ୍ ଡ୍ରେସ୍ ରିହର୍ସଲ୍ ସରିଛି ଏବଂ ଅନେକ ଏନ୍ସିସି କ୍ୟାଡେଟ୍ର ଯେଉଁ ପିଲାମାନେ ଅଛନ୍ତି ସେମାନେ ସବୁ ଯୋଗ ଦେଇଥିଲେ। ସେମାନେ କେତେ ଉତ୍ସାହିତ ଏଇ ଶୋ ତ ଆପଣମାନେ ବର୍ତ୍ତମାନ ଦେଖିଲେ, ରିହର୍ସଲ୍ ସରିଲା, ତ ଇଏ ନେଇ କେତେ ଉତ୍ସାହିତ ଅଛନ୍ତି, ଇଏ କେତେ ପ୍ରେରଣା ଦେଉଛି ତମମାନଙ୍କୁ?
ନିହାତି ଭାବରେ, କାରଣ ଆମେ ସବୁବେଳେ ଟିଭି କିମ୍ବା ମୋବାଇଲରେ ଦେଖିଥାଉ, କିନ୍ତୁ ଲାଇଭ୍ କେତେବେଳେ ଦେଖିନଥିଲୁ ନିଜ ଆଖିରେ ନା। କିନ୍ତୁ ବହୁତ ଖୁସି ଲାଗୁଛି। ଏଇଟା ସମସ୍ତଙ୍କ ପାଇଁ ମୋତେ ପ୍ରୋତ୍ସାହିତ କରୁଛି ଯେ ମାନେ ସବୁ ଆଗକୁ ଯାଅ, ଏମିତି କିଛି ପାଇଲଟ ବନ କି ଏମିତି ତମେ ଆକାଶରେ ଉଡ଼, ତମେ ବି ଦିନେ ଉଡ଼ିପାରିବ। ସେ ତ ପ୍ରୋତ୍ସାହନ କରୁଛି, ବହୁତ ଭଲ ଲାଗିଲା। ଏକ୍ସାଇଟେଡ୍ ହେଇକି ଥିଲୁ ଯେମିତି, ସେମିତି ଦେଖିଲୁ ମଧ୍ୟ, ବହୁତ ଖୁସି ଲାଗିଲା।
ସେମିତି ଆସନ୍ତାକାଲି ମଧ୍ୟ ଯଦି ପାଗ ଠିକ୍ ରହେ ତାହେଲେ ଆସନ୍ତାକାଲି ମଧ୍ୟ ଶୋ ହେବ। ତ ଏଇ ଆସନ୍ତାକାଲି ଯେତେବେଳେ ଶୋ ହେବ ତମେମାନେ ପୁଣି ଥରେ ଆସିବ ଆସନ୍ତାକାଲି ଶୋ ଦେଖିବା ପାଇଁ। ଯଦି ପାଗ ଠିକ୍ ରହୁଛି ଆଉ ଶୋ ହେଉଛି ତାହେଲେ କାଲି ଆସିବ। ଆଉ ଇଏ କେତେ ପ୍ରେରଣା ଦେଉଛି ଗୋଟେ ବାୟୁସେନାରେ ଯୋଗ ଦେବା ପାଇଁ?
ୟେସ୍ ସାର୍, ଆମେ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ। କାଲି ଯଦି ହେବ ଆମେ ନିଶ୍ଚିତ ଭାବରେ ଆସିବୁ।
ଇଏ ଯେଉଁ ଯେତେବେଳେ ସେମାନେ କୌଶଳ ଦେଖେଇଲେ, ସେମାନଙ୍କର ପରାକ୍ରମ ଦେଖେଇଲେ, ବାୟୁସେନାର ଯେଉଁ ପରାକ୍ରମ ଦେଖେଇଲେ, ଇଏ କେତେ ପ୍ରେରଣା ଦେଉଛି ଆପଣମାନଙ୍କୁ?
ସାର୍, ଆମେ ଯେହେତୁ NCC cadet, ତ ଆମକୁ ବହୁତ ପ୍ରେରଣା ଦିଏ।
ଯେମିତି ଶୁଣୁଥିଲେ, ଇଏ ବହୁତ ପ୍ରେରଣା ଦେଉଛି ସେମାନଙ୍କୁ, ବାୟୁସେନାରେ ଯୋଗ ଦେବା ପାଇଁ ଅନେକ ପ୍ରେରଣା ଯୋଗାଇବ। ତ ଆହୁରି କିଛି NCC cadet ଅଛନ୍ତି ଯେଉଁମାନେ ଆମ ସହିତ ଅଛନ୍ତି, ଆମେ ସେମାନଙ୍କ ସହିତ ବି ଆଲୋଚନା କରିବା। ତମମାନେ ତ ଏବେ ପିଲା ଅଛ, କିନ୍ତୁ ଇଏ ଯେତେବେଳେ ଆଗକୁ ଯିବ ତମକୁ ଏୟାରଫୋର୍ସରେ ଯୋଗ ଦେବା ପାଇଁ ଏଇ ଯେଉଁ ଶୋ ଆଜି ଯେଉଁଟା ରିହର୍ସଲ୍ ଦେଖିଲେ, ଇଏ କେତେ ପ୍ରେରଣା ଦେବ?
ବହୁତ ଭଲ ଥିଲା ଆଜିର ଏୟାରଫୋର୍ସ, ଆଉ ଆମେ ବହୁତ ଭଲ ଲାଗିଲା, ସବୁ ଠିକ୍ ଠାକ୍ ଥିଲା। ଆମେ ବଡ଼ ହେଲେ ଚାହୁଁଛୁ, ଆମର ଏଇଥିରେ ଯୋଗଦାନ ବହୁତ ଇଚ୍ଛା ଅଛି, ଆମେ NCC ନେଇଛୁ।
ଯେମିତି ଆପଣମାନେ ଶୁଣୁଥିଲେ, ଯଦି ସେ ବଡ଼ ହେଲା ପରେ ସେମାନେ ବି ବାୟୁସେନାରେ ଯୋଗ ଦେବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ଏଇ ଯେଉଁ ଶୋ, ଯେଉଁ ପାଇଲଟମାନଙ୍କର ଯେଉଁ କୌଶଳ ସେମାନଙ୍କୁ ଅନେକ ପ୍ରେରଣା ଦେଇଛି। ପୁରୀରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ।